ସତ ହେବାକୁ ଯାଉଛି ମାଳିକା ବଚନ। ଆଗକୁ ଘନ ଘନ ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସୁଛି। ତାତି ବଢ଼ିବ, ସମୁଦ୍ର କୂଳ ଲଙ୍ଘିବ, ଜଳ ପ୍ରଳୟ ସୃଷ୍ଟି ହେବ, ପାଣିରେ ଲୀନ ହୋଇଯିବ ଏକାଧିକ ଦ୍ୱୀପ ରାଷ୍ଟ୍ର। 2024 ବର୍ଷ ବିଶ୍ୱର ସବୁଠୁ ଉତ୍ତପ୍ତ ବର୍ଷ ଭାବେ ରେକର୍ଡ ହୋଇଛି ଏବଂ ଏହାପରେ ଏଭଳି ଚର୍ଚ୍ଚା ବି ଆହୁରି ଜୋର ଧରିଛି, କାରଣ ବର୍ତ୍ତମାନ ବିଶ୍ୱର ତାପମାତ୍ରା 1.3 ଡିଗ୍ରୀ ବଢ଼ିଥିବା ବେଳେ 2050 ବେଳକୁ ତାହା 2 ଡିଗ୍ରୀ ଅତିକ୍ରମ କରିବ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ତେବେ ଏଭଳି ହେଲେ ମେରୁ ଅଞ୍ଚଳରୁ ବରଫ ତରଳିବା ସହ ସମୁଦ୍ରର ଜଳସ୍ତର ବୃଦ୍ଧି ପାଇବ। ବୈଜ୍ଞାନିକଙ୍କ ଆକଳନ ପରେ ଏବେ ମାଳିକା ଲେଖାକୁ ନେଇ ଦାବି କରିଛନ୍ତି ପ୍ରବଚକମାନେ। ସତ ହେବ ମାଳିକା ବଚନ, 2050 ସୁଦ୍ଧା ଜଳପ୍ରଳୟ ସୃଷ୍ଟି ହେବ, ସମୁଦ୍ରରେ ବୁଡ଼ିଯିବ ଏକାଧିକ ଦ୍ୱୀପରାଷ୍ଟ୍ର, ସମୁଦ୍ର ପତନର 4 ମିଟର ଉଚ୍ଚରେ ଥିବା ଦେଶ ହୋଇଯିବ ଲୀନ। ଜଳପ୍ରଳୟ ନେଇ ସତର୍କ କଲେଣି ବୈଜ୍ଞାନିକ। 1.5 ଡିଗ୍ରୀ ବଢ଼ିଗଲା ତାପମାତ୍ରା, ଏଣିକି ମେରୁ ଅଞ୍ଚଳରୁ ବରଫ ତରଳିବ, ସମୁଦ୍ରର ପାଣି, ସମୁଦ୍ରର ଯେଉଁ ଜଳସ୍ତର ରହିଛି ତାହା ଅଧିକ ରହିବ। 2024 ମସିହା ବିଶ୍ୱର ସବୁଠାରୁ ଉତ୍ତପ୍ତ ବର୍ଷ ଭାବେ ରେକର୍ଡ ହେବା ପରେ ଏବେ ଚାରିଆଡ଼େ ମାଳିକା ବଚନକୁ ନେଇ ଚର୍ଚ୍ଚା ବି ଜୋର ଧରିଲାଣି। ତେବେ ଯୁଗ ପରିବର୍ତ୍ତନ ହେଇଛି, ତା ସହିତ ଜଳପ୍ରଳୟ ହେବ ବୋଲି ପୂର୍ବରୁ ବି ବିଭିନ୍ନ ମାଳିକାରେ ଲେଖାଯାଇଥିଲା। ଯେଉଁମାନେ ଭବିଷ୍ୟ ମାଳିକା ଲେଖିଛନ୍ତି ସେମାନେ ବି ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି କି କିଭଳି ଭାବେ ସମୁଦ୍ର ମାଡ଼ି ଆସିବ। ଏହାର ପୂର୍ବରୁ ଆପଣ ବହୁତ ସ୍ଥିତି ଦେଖିଥିବେ କି ପ୍ରାକୃତିକ ବିପର୍ଯ୍ୟୟ କୋଭଳି ଆସୁଛି, କୋଭଳି ସମୁଦ୍ର ମାଡ଼ି ଆସୁଛି। ବିଶ୍ୱର ତାପମାତ୍ରା 1.5 ଡିଗ୍ରୀ ବଢ଼ିବା ପରେ ପ୍ରବଚକମାନେ ଏକଥା ଦାବି କଲେଣି ଯେ ପୂର୍ବରୁ ଜଳପ୍ରଳୟ ନେଇ ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ମାଳିକାରେ ଉଲ୍ଲେଖ କରିଥିଲେ। କାରଣ ବିନାଶ ନହେଲେ ବିକାଶ ସମ୍ଭବ ନୁହେଁ ଏବଂ ବିକାଶ ହେବା ଫଳରେ ଏବେ ମନୁଷ୍ୟ ତାର ମାନବିକତା, ମୂଲ୍ୟବୋଧ ବି ହରାଇଛି। ଇଏ ସବୁର ପ୍ରଭାବ ବର୍ତ୍ତମାନ ସାରା ବିଶ୍ୱ ଉପରେ ପଡୁଛି। ଆସନ୍ତୁ ଶୁଣିବା କିଛି ପ୍ରତିକ୍ରିୟା ରହିଛି।
ବୈଜ୍ଞାନିକମାନେ ଆଜି ମଧ୍ୟ ସ୍ୱୀକାର କଲେଣି ଯେ ଏ ଜଳପ୍ରଳୟ ନିକଟ ଭବିଷ୍ୟତରେ ହେବାକୁ ଯାଉଛି ବୋଲି। ଆଜି ଯେଉଁ କଥାକୁ ବୈଜ୍ଞାନିକମାନେ ସ୍ୱୀକାର କରିଛନ୍ତି, ଯେଉଁ କଥାକୁ ମାନିଛନ୍ତି ବା ଯେଉଁ କଥା ଭବିଷ୍ୟତବାଣୀ ଆକାରରେ କହୁଛନ୍ତି, ଏ କଥା ଆଜକୁ 600 ବର୍ଷ ତଳେ ଏ ଓଡ଼ିଶା ମାଟିରେ, ଉତ୍କଳ ମାଟିରେ ଜନ୍ମଗ୍ରହଣ କରିଥିବା ପଞ୍ଚସଖାମାନେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ଇଏ ଉପରେ 600 ବର୍ଷ ତଳେ ଭବିଷ୍ୟତ ସେ ବାଣୀ କରିଥିଲେ। ଯେତେବେଳେ କାଗଜ କଲମର ଉଦ୍ଭାବନ ହେଇନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ସେମାନେ ଭବିଷ୍ୟତବାଣୀ କରିଦେଇଥିଲେ। ହଁ, କାହିଁ ଜଳ ରୂପେ ମୁହିଁ ଜଗତ ନାଶିବି, କାହିଁ ପବନ ରୂପରେ ସକଳ ଗ୍ରାସିବି। କାରଣ ଆଜି ଆମେ ଯଦି ଦେଖିବା, ସାମାଜିକ ବ୍ୟବସ୍ଥାକୁ ଯଦି ଦେଖିବା, ସମାଜର ଲୋକଚରିତ୍ରକୁ ଯଦି ଦେଖିବା, ସମାଜର ଲୋକଶୃଙ୍ଖଳାକୁ ଯଦି ଦେଖିବା, ମଣିଷ ତାର ମାନବିକତା ମୂଲ୍ୟବୋଧ ଆଜି ହରେଇ ବସିଛି। ସହକାରିତା, ସହଭାଗିତା, ସ୍ନେହ, ପ୍ରେମ, ଆଦର ଇ ବାତାବରଣ ଆମେ କେଉଁଠି ଦେଖିବାକୁ ପାଉନାହାନ୍ତି। ମହାପୁରୁଷ କହିଛନ୍ତି ଯେ ପରିବର୍ତ୍ତନ ଆଡ଼କୁ ସମାଜ ନିଶ୍ଚିତ ମୁହାଁଇବ। କେମିତି ପରିବର୍ତ୍ତନ ମୁହାଁଇବ ନା ବିନାଶ ନହେଲେ ବିକାଶ ହେବ ନାହିଁ। ଯେ ପର୍ଯ୍ୟନ୍ତ ବିନାଶ ନ ହୋଇଛି ସେ ପର୍ଯ୍ୟନ୍ତ ବିକାଶ ହେବ ନାହିଁ।
ଦ୍ୱୀପରାଷ୍ଟ୍ର ପାଇଁ ସମସ୍ୟା ବହୁତ ଗମ୍ଭୀର ହେବାକୁ ଯାଉଛି, କାହିଁକିନା ସମୁଦ୍ର ପତନ ବଢ଼ୁଛି। ଯେହେତୁ ଯେଉଁ ବରଫ ଜମିକି ରହିଛି ମେରୁ ଅଞ୍ଚଳରେ, ଏସବୁ ଆସ୍ତେ ଆସ୍ତେ ତରଳିବାକୁ ଲାଗୁଛି ବା ପର୍ବତ ଉପରେ ଯେଉଁ ହିମବାହ ରହିଛି ତରଳୁଛି, ସେଥିପାଇଁ ସମୁଦ୍ର ପତନରେ ବୃଦ୍ଧି ଘଟୁଛି, ତାପମାତ୍ରା ମଧ୍ୟ ବଢ଼ୁଛି। ଆର ପରିଣାମରେ ଦିନକୁ ଦିନ ସମୁଦ୍ର ଉପରକୁ ଉଠି ଉଠି ଆସୁଛି ଏବଂ ଦ୍ୱୀପ ଦେଶ ଯେଉଁମାନେ ଅଳ୍ପ ଉଚ୍ଚତାରେ ରହିଛନ୍ତି, 3-4 ମିଟର ଉଚ୍ଚତାରେ ସମୁଦ୍ର ପତନ ଠାରୁ ରହିଛନ୍ତି।
ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶତ୍ରୁଘ୍ନ, ବିଗତ କିଛି ବର୍ଷ ହେଲାଣି ପୁରା ବିଶ୍ୱ ଦେଖୁଛି ପ୍ରାକୃତିକ ବିପର୍ଯ୍ୟୟ। କେଉଁଠି ସମୁଦ୍ର ମାଡ଼ି ଆସୁଛି, ସୁନାମି ହେଉଛି, କେଉଁଠି ଜଙ୍ଗଲରେ ନିଆଁ ଲାଗୁଛି, ସହର ଆଡ଼କୁ ନିଆଁ ମଧ୍ୟ ମାଡ଼ି ଆସୁଛି। ତ ୟା ଭିତରେ ଏଭଳି ଗୋଟେ ଭବିଷ୍ୟବାଣୀ ଆହୁରି ମନରେ ଭୟ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ପୃଥିବୀ ଯେତିକି ଯେତିକି ଉତ୍ତପ୍ତ ହେଇକି ଯାଉଛି, ତାର ସ୍ଥିତି ସେତିକି ସଙ୍ଗୀନ ହେଉଛି। ଏବଂ ପୂର୍ବରୁ ଯେଉଁ କଥା କୁହାଯାଉଥିଲା ଯେ ମାଳିକାରେ ଲେଖାଯାଇଛି ଯେ ଜଳ ପ୍ରଳୟ ଅବଶ୍ୟମ୍ଭାବୀ, ତ ବର୍ତ୍ତମାନ ଧୀରେ ଧୀରେ ସେଇ ଆଡ଼କୁ ଗତି କରୁଛି ଆମ ବିଶ୍ୱ। କାରଣ ଧୀରେ ଧୀରେ ଆପଣ ଦେଖନ୍ତୁ, 2024 ବର୍ଷ ସବୁଠାରୁ ଉତ୍ତପ୍ତ ବର୍ଷ ଭାବରେ ରେକର୍ଡ଼ କରିଛି ଯେ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସ୍ଥିତି ଥିଲା ପୃଥିବୀର, ତାର 1.5 ଡିଗ୍ରୀ ବର୍ତ୍ତମାନ ଧୀରେ ଧୀରେ ବଢ଼ି ସାରିଲାଣି, ଯେଉଁଟାକି ଏକବିଂଶ ଶତାବ୍ଦୀ ଶେଷ ବେଳକୁ ବଢ଼ିବାର ଥିଲା। କିନ୍ତୁ ଯାହାଫଳରେ କି ବର୍ତ୍ତମାନ ଆପଣ ଦେଖନ୍ତୁ, ମେରୁ ଅଞ୍ଚଳରେ ଥିବା ଯେଉଁ ବରଫ ଗୁଡ଼ିକ ଧୀରେ ଧୀରେ ତରଳିବା ଆରମ୍ଭ କରୁଛି ଏବଂ ଯେତେବେଳେ ଏହା ସମ୍ପୂର୍ଣ୍ଣ ଭାବରେ ତରଳିଯିବ, ସେତେବେଳେ ଆପଣଙ୍କର ଯେଉଁ ସମୁଦ୍ରର ଯେଉଁ ଗଭୀରତା ଧୀରେ ଧୀରେ ବଢ଼ିବ, ଜଳସ୍ତର ଧୀରେ ଧୀରେ ବଢ଼ିବ ଏବଂ ସମୁଦ୍ର କୂଳ ଲଙ୍ଘିକି ଆସିବ। କାରଣ ବର୍ତ୍ତମାନ ଆପଣ ଦେଖନ୍ତୁ, ଅନେକ ଦ୍ୱୀପ ଦେଶ ଏଭଳି ରହିଛି ଯେଉଁଗୁଡ଼ିକ କି ସମୁଦ୍ର ପତନରୁ ମାତ୍ର 3ରୁ 4 ମିଟର ଉଚ୍ଚାରେ ରହିଛି। କିନ୍ତୁ ସେଗୁଡ଼ିକ ପ୍ରତି ବର୍ତ୍ତମାନ ଜଳ ପ୍ରଳୟ ଭୟ, କାରଣ ସେଗୁଡ଼ିକ ଆଉ କିଛି ଦିନ ଭିତରେ ଯାହା ଆକଳନ କରାଯାଉଛି ଯେ ନାସାର ବୈଜ୍ଞାନିକମାନେ ମଧ୍ୟ ଆକଳନ କରିଛନ୍ତି ଯେ ଆଉ ପାଖାପାଖି 2040ରୁ 50 ମଧ୍ୟରେ ଅନେକ ଦ୍ୱୀପ ରାଷ୍ଟ୍ର ସମୁଦ୍ରରେ ଲୀନ ହୋଇଯିବେ, କାରଣ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବ, ତା ସହିତ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେହେତୁ ଉତ୍ତପ୍ତ ହେଉଛି ପୃଥିବୀ, ଗତ 2024 ଉତ୍ତପ୍ତ ବର୍ଷ ଭାବରେ ରେକର୍ଡ଼ କରିଛି, 2025ରେ ମଧ୍ୟ ସ୍ଥିତି ଆହୁରି ସଙ୍ଗୀନ ହେବାକୁ ଯାଉଛି, କାରଣ ଗୋଟିଏ ପରେ ଗୋଟିଏ ଯେତେବେଳେ ବର୍ଷ ଅତିକ୍ରମ କରୁଛି ସେତେ ଉତ୍ତପ୍ତ ହେଉଛି ପୃଥିବୀ, ଯାହାଫଳରେ କି ବର୍ତ୍ତମାନ ସମୁଦ୍ରର ଗଭୀରତା ବଢ଼ିବ ବା ଜଳସ୍ତର ବଢ଼ିବ, ସମୁଦ୍ର କୂଳ ଲଙ୍ଘିବ, ଦ୍ୱୀପ ରାଷ୍ଟ୍ର ଗୁଡ଼ିକ ବୁଡ଼ିଯିବ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଅନ୍ୟପଟେ ମାଳିକା ବଚନ ସତ ହେଲାଣି ବୋଲି ପ୍ରବଚକମାନେ ମଧ୍ୟ ଦାବି କରୁଛନ୍ତି, ଯେଉଁମାନେ ମାଳିକାକୁ ପାଠ କରୁଛନ୍ତି ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ବର୍ଷ ବର୍ଷ ପୂର୍ବରୁ ମାଳିକାରେ ଯେଉଁ କଥା ଲେଖା ହେଇଛି ବୈଜ୍ଞାନିକମାନେ ମଧ୍ୟ ତାକୁ ବାଧ୍ୟ ହେଲେଣି ମାନିବା ପାଇଁ। ଯଦିଓ ଏମାନେ ସାଇନ୍ସର ଦୋହାଇ ଦେଇକି ବୈଜ୍ଞାନିକମାନେ କହୁଛନ୍ତି, ତଥାପି ସେଇ ଲେଖା ଆଉ ବର୍ତ୍ତମାନ ସମୟର ଆକଳନ ଯଦି ଆପଣ ଦେଖିବେ ତେବେ ଦୁଇଟା ଯାକ ବର୍ତ୍ତମାନ ମିଶୁଛି।
ତେବେ ଶତ୍ରୁଘ୍ନ, ୟା ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା, ଯେଉଁମାନେ ମାଳିକା ଭବିଷ୍ୟବାଣୀ କରୁଛନ୍ତି ସେମାନେ ବି କହିଥିଲେ କେବଳ ଦ୍ୱୀପ ରାଷ୍ଟ୍ର ନୁହେଁ, ଆମ ଦେଶର ସମୁଦ୍ର କୂଳରେ ଥିବା ରାଜ୍ୟଗୁଡ଼ିକ ବା ସହରଗୁଡ଼ିକ ସିଏ ସବୁ ମଧ୍ୟ ବୁଡ଼ିଯିବ, ସିଏ ସବୁ ଜଳମଗ୍ନ ହେଇଯିବ, ଇଏ କଥା ବି ଆକଳନ କରାଯାଇଥିଲା।
ଯାହା କୁହାଯାଉଛି ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେତିକି ପରିମାଣର ଉତ୍ତାପ ବଢ଼ୁଛି, ରାଜ୍ୟରେ କଥା କୁହନ୍ତୁ, ସାରା ବିଶ୍ୱରେ କଥା କୁହନ୍ତୁ, କାରଣ ଯେଉଁ ଆକଳନ କରାଯାଇଥିଲା ପ୍ୟାରିସରେ ଏଗ୍ରିମେଣ୍ଟ ଅନୁସାରେ ଆପଣଙ୍କର 2015 ମସିହାରେ ଯେତେବେଳେ ଆକଳନ କରାଯାଇଥିଲା ଯେ ବର୍ତ୍ତମାନ ଯେଉଁ ଉତ୍ତାପ ବଢ଼ି ଚାଲିଛି ତାକୁ କିଭଳି ଭାବରେ 1.5 ଡିଗ୍ରୀ ତଳକୁ ରଖାଯିବ କଣ୍ଟ୍ରୋଲରେ ଏକବିଂଶ ଶତାବ୍ଦୀ ମଧ୍ୟରେ, କିନ୍ତୁ ବର୍ତ୍ତମାନ 2024ରେ ଯେତେବେଳେ ପାଖାପାଖି ପଳେଇ ଆସୁଛି ତେବେ 2050 ବେଳକୁ ତାର ସ୍ଥିତି କ'ଣ ହୋଇଥିବ ଏଥିରୁ ଆପଣ ଅନୁମାନ କରୁଥିବେ। କାରଣ ଯେତେବେଳେ ଆପଣଙ୍କ ଶରୀରର ତାପମାତ୍ରା ଯଦି 2 ଡିଗ୍ରୀ ବଢ଼ିଯାଉଛି ଯେଉଁଭଳି ଫିଲ୍ ହୁଏ, ବର୍ତ୍ତମାନ ଆଗାମୀ ବର୍ଷ ଗୁଡ଼ିକରେ ସେଇଭଳି ଫିଲ୍ ହେବ। ଯେତେବେଳେ ତାପରେ ଆପଣ ଦେଖିବେ ଜୀବଜଗତ ଉପରେ ପ୍ରଭାବ ପଡ଼ିବ, ତା ସହିତ ଯେଉଁ ପରିବେଶ ଉପରେ ମଧ୍ୟ ସନ୍ତୁଳନ ରହିବ ନାହିଁ। ତେଣୁ ତା ଫଳରେ କି ଅନେକ ରାଷ୍ଟ୍ର ରହିଛି, ତା ସହିତ ସମୁଦ୍ର କୂଳିଆ ଅଞ୍ଚଳ ଆପଣ ଦେଖନ୍ତୁ ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନ ରହିଛି ଯେଉଁଥିରେ କି ଗାଁ ଗୁଡ଼ିକ ସମୁଦ୍ରରେ ଲୀନ ହେବାକୁ ବସିଛନ୍ତି ବା କିଛି ଗାଁ ଗୁଡ଼ିକ।
ତ ଧୀରେ ଧୀରେ 600 ବର୍ଷ ତଳର ଭବିଷ୍ୟବାଣୀ ଏବେ ସତ ହେବାକୁ ଯାଉଛି, ସେ ବୈଜ୍ଞାନିକ ମତ ହେଉ ବା ମାଳିକା ବଚନ। ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ଆଲୋଚନା ପାଇଁ।